ଦର୍ଶକ ବନ୍ଧୁ, ଚକିତ କଲା ଭଳି ଖବର ହେଲା, ପାକିସ୍ତାନରେ ବ୍ୟାପକ ମାତ୍ରାରେ ଇଣ୍ଟରନେଟକୁ ଡାଉନ୍ କରି ଦିଆଯାଇଛି। ଏବେ ଇଣ୍ଟରନେଟ ପାକିସ୍ତାନରେ ଡାଉନ୍ ହେବାର ପଛରେ ଯଦି କାହାର ହାତ ଥାଏ, ତାହେଲେ ତାହା ପାକ୍ ମିଲିଟାରୀର ବୋଲି ଧରାଯିବ। ଏମିତି କଥା ନୁହଁ କି ପାକିସ୍ତାନରେ ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୁଡ଼ିକ ରହିଛି, ଏହା ସମ୍ପୂର୍ଣ୍ଣ ରୂପରେ ବନ୍ଦ ହୋଇଯାଇଛି। କିନ୍ତୁ ବହୁତ ଗୁଡ଼ିଏ ୱେବସାଇଟ୍ ଖୋଲିବାରେ ଲୋକମାନଙ୍କର ସମସ୍ୟା, ୟୁଟ୍ୟୁବକୁ ବନ୍ଦ କରିଦିଆଯିବା, ବିଭିନ୍ନ ପ୍ରକାରର ଅନଲାଇନ୍ ଯେଉଁ ଗଣମାଧ୍ୟମ ରହିଛି ଏଗୁଡ଼ିକ ଦେଖା ନଯିବା ଆଦି ଇତ୍ୟାଦି ବ୍ୟାପକ ମାତ୍ରାରେ ପାକିସ୍ତାନରେ ଦେଖିବାକୁ ମିଳିଛି। ଏବେ ଏହା ପଛରେ ଦୁଇଟି ପ୍ରମୁଖ କାରଣ ସାମ୍ନାକୁ ଆସିଛି ବା ଯାହାକୁ ନେଇ ଆଲୋଚନା କରାଯାଉଛି। ଗୋଟିଏ ହେଲା କି ଦାଉଦ ଇବ୍ରାହିମ, ଯିଏକି ଭାରତରୁ ପଳାତକ ଘୋଷିତ, ଭାରତର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଏବଂ ଇଣ୍ଟରପୋଲ ମଧ୍ୟ ଦାଉଦ ଇବ୍ରାହିମକୁ ଖୋଜୁଥିବା ବେଳେ ଏଭଳି ଜଣେ ବ୍ୟକ୍ତିକୁ କେହି ଜଣେ ବିଷ ଦେଇ ମାରିବାର ଚେଷ୍ଟା କରିଥିଲା ଏବଂ ତାକୁ କରାଚି ହସ୍ପିଟାଲରେ ରଖାଯାଇଛି ବୋଲି ଘନ ଘନ ନ୍ୟୁଜ୍ ବା ଘନ ଘନ ଖବର ବିଶ୍ୱର ଚାରିଆଡ଼େ ଦେଖିବାକୁ ମିଳିଛି। ଅନ୍ୟପଟରେ କିଛି ଲୋକ ଏହା ମଧ୍ୟ ଚିନ୍ତା କରୁଛନ୍ତି କି ପାକିସ୍ତାନରେ 8 ଫେବୃଆରୀ 2024ରେ ନିର୍ବାଚନ ହେବାକୁ ଯାଉଛି ଏବଂ ଏଥିରେ କୌଣସି ହାଲରେ ଇମ୍ରାନ ଖାନଙ୍କ ଉପସ୍ଥିତିକୁ ବରଦାସ୍ତ କରିପାରୁନାହାନ୍ତି ସରକାର। କେବଳ ସରକାର ନୁହଁ, ପୋଲିସ ଏବଂ ମିଲିଟାରୀ ମଧ୍ୟ କୌଣସି ହାଲରେ ଯେମିତି ଇମ୍ରାନ ଖାନ କ୍ଷମତାକୁ ନ ଫେରିବେ, ଏଥିନେଇ ମଧ୍ୟ ବନ୍ଦୋବସ୍ତ କରିଥିବା ଇଣ୍ଟରନେଟ୍ ସଟ୍ଡାଉନର ଏକମାତ୍ର କାରଣ ବୋଲି କୁହାଯାଉଛି। ଏବେ ଦୁଇଟି ପ୍ରସଙ୍ଗକୁ ଆଲୋଚନା କରିବା। ପ୍ରଥମ କଥା ହେଲା, ପାକିସ୍ତାନର ଇମ୍ରାନ ଖାନ, ଯିଏକି ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ଏକ ଦଳ ରହିଥିଲା ଯାହାକୁ ପାକିସ୍ତାନ ତେହରିକେ ଇନସାଫ ବୋଲି କୁହାଯାଉଛି। ତ ପିଟିଆଇ ଦଳର ନେତା ପାକିସ୍ତାନ ଏବେ ତ ଜେଲରେ ରହିଛନ୍ତି। ତୋଷାଖାନା ମାମଲା ହଉ ବା ଅଲ କାଦରୀ ମାମଲା ହଉ, ଏହି ମାମଲାରେ ପାକିସ୍ତାନ ଜେଲରେ ରହିଛନ୍ତି। ତେଣୁ ଯିଏ ଜେଲରେ ରହିଛି, ତାକୁ ନେଇ ଏବେ ପାକ୍ ମିଲିଟାରୀ ବା ସରକାର ଏତେ ଚିନ୍ତିତ କାହିଁକି? କଥା ହେଉଛି, କିଛି ଦିନ ତଳେ ପାକିସ୍ତାନର ଇମ୍ରାନ ଖାନଙ୍କ ସମର୍ଥକମାନେ ଏକ ପ୍ରକାର ଏକ ଅନଲାଇନ୍ ଜଲସାକୁ ସାମ୍ନାକୁ ଆଣିଥିଲେ। ଅର୍ଥାତ୍ ବିଭିନ୍ନ ଇମ୍ରାନ ଖାନଙ୍କର ସମର୍ଥକ ଅନଲାଇନ୍ ମାଧ୍ୟମରେ ସରକାରଙ୍କର ରାଜନୀତି ଉପରେ ଆଲୋଚନା କରିଥିଲେ, ଇମ୍ରାନ ଖାନଙ୍କ ଭବିଷ୍ୟତ ଉପରେ ଆଲୋଚନା କରିଥିଲେ, ଇମ୍ରାନ ଖାନଙ୍କୁ ନେଇ ଆଲୋଚନା କରିଥିଲେ ଏବଂ ଏହା ବ୍ୟାପକ ମାତ୍ରାରେ ବହୁ ଲୋକଙ୍କର ଏଥିରେ ସଂଯୁକ୍ତ ରହିଥିବାର କଥା ସାମ୍ନାକୁ ଆସିଥିଲା। ତେବେ ଯେଉଁ ସରକାର, ଯେଉଁ ମିଲିଟାରୀ ନିର୍ବାଚନରେ ଇମ୍ରାନ ଖାନଙ୍କ ଉପସ୍ଥିତି ଚାହୁଁନାହିଁ, ଏହାକୁ ସେ ବରଦାସ୍ତ କରିବ କେମିତି? ଏଥିନେଇ ରୀତିମତ ଭାବରେ ଏହା କୌଣସି ମାତ୍ରାରେ ଭାଇରାଲ ହୋଇ ବିଭିନ୍ନ ଲୋକଙ୍କ ପାଖରେ ନ ପହଞ୍ଚୁ, ଏଥିଲାଗି ସମ୍ଭବତଃ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଉପରେ ପାବନ୍ଦି ଲଗାଇବା, ଏପରିକି ଟ୍ୱିଟର ବା ବର୍ତ୍ତମାନର ଏକ୍ସକୁ ଠିକ୍ ଭାବରେ ପରିଚାଳିତ ନ କରିବା, ୟୁଟ୍ୟୁବକୁ ବନ୍ଦ କରିବା ଆଦି ଇତ୍ୟାଦି ଘଟଣାକ୍ରମ ପାକିସ୍ତାନରେ ଦେଖିବାକୁ ମିଳୁଛି। ସେପଟରେ ଦାଉଦ ଇବ୍ରାହିମର ବର୍ତ୍ତମାନର ଯେଉଁ ଅବସ୍ଥା କି ଏଇ ଯେଉଁ ଖବର, ଦାଉଦ ଇବ୍ରାହିମକୁ ବିଷ ଦେଇ ମାରିଦିଆଯିବାର ପ୍ରକ୍ରିୟା ଏବଂ ସମ୍ପ୍ରତି କରାଚି ଜେଲରେ ଦାଉଦ ଇବ୍ରାହିମ ରହୁଛି, ଏହା ପଛରେ ମଧ୍ୟ ରୋଚକ ଖବର ରହିଛି। କାରଣ ଦୀର୍ଘଦିନ ହେଲା ଇଣ୍ଟରପୋଲ ପୋଲିସ ମଧ୍ୟ ଦାଉଦ ଇବ୍ରାହିମକୁ ଖୋଜୁଛି, ଆମେରିକା ନଜରରେ ମଧ୍ୟ ଦାଉଦ ଇବ୍ରାହିମ ରହିଛି। ତ ଏଭଳି ସ୍ଥଳରେ ଯଦି ବି ଦାଉଦ ଇବ୍ରାହିମ କରାଚିର ଡାକ୍ତରଖାନାରେ ରହିଛି, ଏହାକୁ କୌଣସି ହାଲରେ ବି ପାକ୍ ମିଲିଟାରୀ ଏହି ଖବରକୁ ଚାରିଆଡ଼େ ପ୍ରକାଶ କରିବା ପାଇଁ ଦେବ ନାହିଁ। ଏଭଳି ସ୍ଥିତିରେ ମଧ୍ୟ ଇଣ୍ଟରନେଟ୍ ସଟ୍ଡାଉନର ଏକମାତ୍ର କାରଣ ବୋଲି କୁହାଯାଉଛି। ଏବଂ ଆଶ୍ଚର୍ଯ୍ୟର କଥା, ଏସବୁ ବିଷୟରେ ଆମେରିକା ଗଣମାଧ୍ୟମ ଯଦିଓ ଏହି ଖବରକୁ ପ୍ରସଙ୍ଗ କରିଛି, କିନ୍ତୁ ଆମେରିକା ପ୍ରଶାସନ ତରଫରୁ ଏଯାଏଁ କୌଣସି ସ୍ପଷ୍ଟ ବୟାନ ଦିଆଯାଇ ନାହିଁ। କାରଣ ଆମେ ସମସ୍ତେ ଜାଣିଛେ କି ହେନରୀ କିସିଞ୍ଜର ଯେବେଠାରୁ ଆମେରିକାର ବିଦେଶ ମନ୍ତ୍ରୀ ହେଲେ, ସେବେଠାରୁ ଆମେରିକାର ଭୂ ରାଜନୀତିରେ ଏକ ରକମ ନୂଆ ରଣନୀତି ପ୍ରସ୍ତୁତ ହେଇଥିଲା। ରଣନୀତି ଏଇଆ କି ଆମେରିକା ଯେଉଁ ଦେଶରେ ତାର ଫାଇଦା ରହିଛି, ସେଥିରେ ସେ ଗଣତନ୍ତ୍ର କଥା କହିବ ଏବଂ ଯେଉଁଠି ସେ ଦେଖିବ କି ଏଥିରେ ଗଣତନ୍ତ୍ର କହିବା କଥା ହେଉଛି ଆମେରିକାର ସ୍ୱାର୍ଥ ବିରୋଧୀ, ଏଥିରେ ଆମେରିକା ଚୁପ୍ ରହିବ। ଏବଂ ଏହି ଦୃଷ୍ଟିକୋଣରୁ ମୋଟାମୋଟି ଭାବରେ ପାକିସ୍ତାନରେ ଆମେରିକା ଯେହେତୁ ଇମ୍ରାନ ଖାନକୁ ବରଦାସ୍ତ କରିପାରୁନାହିଁ, ତେଣୁ ସରକାରଙ୍କର ଏଭଳି କାର୍ଯ୍ୟକଳାପକୁ ନେଇ ଆମେରିକା ଚୁପ୍ ରହିଛି। ଅନ୍ୟପଟରେ ଯଦି ଦେଖିବା, ସାଉଦି ଆରବ ହେଲା, ୟୁଏଇ ହେଲା, ଏହି ଦେଶମାନଙ୍କରେ ଗଣତନ୍ତ୍ର ନାହିଁ, କିନ୍ତୁ ଆମେରିକା ଏମାନଙ୍କୁ ପୂର୍ଣ୍ଣ ସମର୍ଥନ ଦେଇ ଚାଲିଛି। ତ ଏଭଳି ସ୍ଥିତିରେ ଆମେରିକା ଯେହେତୁ ଏହି ଖବର ବା ଏହି ପ୍ରସଙ୍ଗ ରହିଥିବା ସତ୍ତ୍ୱେ ନୀରବ ରହିଛି। ତେଣୁ ବ୍ୟାପକ ମାତ୍ରାରେ ପାକିସ୍ତାନ ଏଭଳି କିଛି ଖବରକୁ ଚାହୁଁନାହିଁ, ଯାହାକି ଭାଇରାଲ ହୋଇ ବିଭିନ୍ନ ଲୋକଙ୍କ ପାଖରେ ଏକା ସାଙ୍ଗରେ ପହଞ୍ଚିବ। ତେଣୁ ମୋଟାମୋଟି ଭାବରେ ଆଜି ବି ଇମ୍ରାନ ଖାନଙ୍କର ସମର୍ଥକମାନେ ଇମ୍ରାନ ଖାନଙ୍କୁ ସମର୍ଥନ କରୁଥିବା ବେଳେ 8 ଫେବୃଆରୀ 2024ରେ ପାକିସ୍ତାନର ସାଧାରଣ ନିର୍ବାଚନରେ କିଏ ହେବ ପ୍ରଧାନମନ୍ତ୍ରୀ, ଏବେଠାରୁ ପାକିସ୍ତାନରେ କଳ୍ପନା ଜଳ୍ପନା ଚାଲିଥିବା ବେଳେ ଏବେ କିନ୍ତୁ ହଠାତ୍ ଇଣ୍ଟରନେଟକୁ ସଟ୍ଡାଉନ୍ କରିଦିଆଯାଇ ପାକିସ୍ତାନ କ'ଣ ଲୁଚେଇବାକୁ ଚାହୁଁଛି, ତାହା ଏବେ ବି ରହସ୍ୟ ଘେରରେ ରହିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।